ଚଳଚଞ୍ଚଳ ପୁରୀ ରଥଖଳା ଚାଲିଛି ଜୋରସୋର କାମ। ଲାଗିଛନ୍ତି 147ରୁ ଅଧିକ ବିଶ୍ୱକର୍ମା ମହାରଣା। ଆଜି ରଥଖଳାରେ ଅନୁକୂଳ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଜନ୍ତା ଗାତରେ ଭୋଇ ସେବାୟତମାନେ ରଥର ତୁମ୍ବଗୁଡ଼ିକରେ ଅର ଲଗାଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଛନ୍ତି। ତିନି ରଥର ଚକ ପାଇଁ ଆବଶ୍ୟକ ତୁମ୍ବ, ତୁମ୍ବରେ ବିନ୍ଧ, ଅର ଓ ପଇ ନିର୍ମାଣ କାମ ମଧ୍ୟ ଚାଲିଛି। ଏହାସହ ତିନି ରଥର ଗୋଟିଏ ଲେଖାଏଁ ଅଖ ନିର୍ମାଣ ସରିଛି।
ଆମର ବର୍ତ୍ତମାନ ଚକ କାମ ଜୋରସୋରରେ ଚାଲିଛି। ଚକରେ ଅର ବାଡ଼ିଆ କରି ଆସିଲା ପରେ ଆମର ଚକ ପଇ ସେଟ୍ କରାଯିବ, ପଇ ବିନ୍ଧ ହେବ, ତୁମ୍ଭ ବିନ୍ଧ ଚାଲିଛି, ଗୁଜ କୁଡ଼ୁକା କାମ ଚାଲିଛି। ଆମେ ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ଆମର ଆମେ ଜୋରସୋରରେ କାମ ଚଲେଇଛୁ। ଆମ କାର୍ଯ୍ୟରେ କିଛି ଅବହେଳା ନାହିଁ। ଆମେ ପ୍ରଭୁଙ୍କ କୃପାରୁ ସକାଳୁ ଆସିକି କାମ କରୁଛୁ ଏଠି।
ଯେଉଁ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେଉଁ ସମୟରେ ଯେଉଁ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ଚାଲିବା କଥା, ଠିକ୍ ସମୟରେ ଆମେ ଭୋଇ ସେବକମାନେ, ମାହାଣା ସେବକମାନଙ୍କୁ ସବୁ କାଠ ଆମେ ଯୋଗାଇ ଦେବୁ ଏବଂ ତାଙ୍କ କାର୍ଯ୍ୟ ସରିସାରିଲା ପରେ ଆମେ ଯଥାସ୍ଥାନରେ ନେଇକି ଆମେ ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ଇଏ ମହାପ୍ରଭୁଙ୍କର କାର୍ଯ୍ୟ। ବିଶ୍ୱ ନିୟନ୍ତା ଚାହିଁଲେ, ଜଗନ୍ନାଥଙ୍କ ମହାପ୍ରଭୁ ଚାହିଁଲେ ଏ ସବୁ କାର୍ଯ୍ୟ, ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ।
ମହାପ୍ରଭୁଙ୍କ ରଥ ଦଉଡ଼ି ପାଇଁ ରାଜ୍ୟ କତା ନିଗମର ଅଧିକାରୀ ଆସି ପ୍ରଶାସନ ସହ ଆଲୋଚନା କରିଛନ୍ତି। ପ୍ରତିବର୍ଷ ପରି ଏଥର ତିନି ରଥ ପାଇଁ 8 ଇଞ୍ଚର 14ଟି ଦଉଡ଼ି ଓ ଅନ୍ୟ 6ଟି ଘେର ଦଉଡ଼ି ନିର୍ମାଣ କରିବେ ରାଜ୍ୟ କତା ନିଗମ। 15 ବର୍ଷ ହେଲା କତା ନିଗମ ମେସିନ୍ ବଦଳରେ ହାତରେ ମହାପ୍ରଭୁଙ୍କ ରଥ ଦଉଡ଼ି ତିଆରି କରୁଛନ୍ତି।
ଦୀର୍ଘ 15 ବର୍ଷ ହେଲା ପ୍ରଭୁ ଜଗନ୍ନାଥଙ୍କର ଏବଂ ରୁକୁଣା ରଥ ପାଇଁ ଲିଙ୍ଗରାଜଙ୍କର ରଥ ଆମେ 15 ବର୍ଷ ହେଲା ଦେଇ ଆସୁଛୁ ଏବଂ ତା ମାଧ୍ୟମରେ ଆମେ ସେବା ବି ଗୋଟେ କରୁଛୁ ଠାକୁରଙ୍କର। ଆଉ ଏ ବର୍ଷ ଆମେ ମାର୍ଚ୍ଚ ମାସରୁ ଜଗନ୍ନାଥ ମନ୍ଦିର ହିସାବରେ ଆମକୁ 14ଟା 8 ଇଞ୍ଚିଆ ରଥ ଦଉଡ଼ି ଏବଂ ଘେର ଦଉଡ଼ି 6ଟା, ଏହି ହିସାବରେ 20ଟା ଆମକୁ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି। ଏବଂ ଆମେ ପାଇଲା ପରେ, ଅର୍ଡ଼ର ପାଇବା ପରେ ଆମେ ଆମର କାମ ବି ଆରମ୍ଭ କରିଦେଇଛୁ।
ବିଶ୍ୱକର୍ମା ଭାଇମାନେ ଯେଉଁ କାର୍ଯ୍ୟ ଚଲେଇଛନ୍ତି ଏଇନେ, ଏ 12 ଦିନ ବନ୍ଦ ଥିଲା, ବର୍ତ୍ତମାନ ବହୁତ ଦ୍ରୁତଗତିରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଆମର ଆଶା ନଥିଲା, କିନ୍ତୁ ବର୍ତ୍ତମାନ ଭଉଁରୀ ଦିନ ମହାପ୍ରଭୁଙ୍କର 6ଟା ଚକ ଏବଂ ଅଖ ସହିତ ସଂଯୋଗ ହେବ ଏବଂ ବହୁତ ତୁମ୍ବ କାର୍ଯ୍ୟ ସରିସାରିଲାଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ସମୟକୁ ସବୁ ଚକ ଡେରା ହେଇଯାଇଥିବ।
ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ଆଇନଜୀବୀ ଜୟନ୍ତ ବଳଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରିଛନ୍ତି କୋର୍ଟ। ରଥ ନିର୍ମାଣ କାମ ଆଗେଇ ଚାଲିଥିବା କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। କୋଭିଡ କଟକଣା ଭିତରେ ଏବେ ସୁରୁଖୁରୁରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।